ନାଟକ ତଥା ମଞ୍ଚ ନାଟକ କ୍ଷେତ୍ରରେ ଏକ ଜଣାଶୁଣା ନାଁ ମନୋଜ ପଟ୍ଟନାୟକ। କେବଳ ମଞ୍ଚ ନାଟକ ନୁହେଁ, ଯାତ୍ରା, ଟେଲି ଧାରାବାହିକ ଓ ସିନେମା ଜଗତରେ ତାଙ୍କର ରହିଛି ସୁଖ୍ୟାତି। ଜଣେ ସଫଳ ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଭାବେ ସେ ନିଜର ପାରଦର୍ଶିତାର ପ୍ରମାଣ ଦେଇଛନ୍ତି। ରାଜ୍ୟ ତଥା ଜାତୀୟ ସ୍ତରରେ ବହୁ ନାଟକର ସଫଳ ନିର୍ଦ୍ଦେଶନା ଦେଇ ହାତେଇଛନ୍ତି ଅଜସ୍ର ପ୍ରଶଂସା। ଭୁବନେଶ୍ୱରରେ ଥିବା ମନନ ନାଟ୍ୟ ସଂସ୍ଥାର ସେ ପ୍ରତିଷ୍ଠାତା। ଟିଙ୍ଗାବୁଢ଼ା, ଆସ୍ଥା, ସଂସ୍କାର, ଅସୁସ୍ଥ ଅପରାହ୍ନ ଭଳି ବହୁ ମୌଳିକ ନାଟକରେ ବଳିଷ୍ଠ ନିର୍ଦ୍ଦେଶନା ଦେବା ସହ ଅଭିନୟ କରିଛନ୍ତି ଶ୍ରୀ ମନୋଜ ପଟ୍ଟନାୟକ। କହିବାକୁ ଗଲେ ଅଭିନୟ ଯେମିତି ତାଙ୍କ ପାଇଁ ଜୀବନ, ଆଉ ଜୀବନ ହିଁ ଅଭିନୟ। ଅଷ୍ଟମ ଶ୍ରେଣୀରୁ ନାଟକରେ ଆରମ୍ଭ ହୋଇଥିବା ନିର୍ଦ୍ଦେଶନା ଏଯାବତ୍ ବଳବତ୍ତର ରହିଛି। ଏବେ ବି ନାଟକକୁ ନେଇ ମନରେ ଝୁଙ୍କ ଆଉ ଆଖିରେ ଆଖି ସ୍ୱପ୍ନ। ଏହି ବିଶିଷ୍ଟ ଅଭିନେତାଙ୍କର 55 ବର୍ଷ ଧରି ସଂଘର୍ଷପୂର୍ଣ୍ଣ ଜୀବନ ଜୟଯାତ୍ରା ସମ୍ପର୍କରେ ଜାଣିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ତାଙ୍କ ବାସଭବନରେ। ସେ ଦେଇଥିଲେ ନିଜ ପ୍ରଶ୍ନର ଉତ୍ତର। ପ୍ରଶ୍ନ ମୋର, ଉତ୍ତର ମୋର।
ନମସ୍କାର ଦର୍ଶକ ବନ୍ଧୁ, ମୋତେ ଯେଉଁମାନେ ଦେଖିପାରୁଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ଆପଣମାନଙ୍କର ତ ପିଲାଦିନ ସମସ୍ତଙ୍କର ଥିବ, ଆଉ ପିଲାଦିନର କଥା ବି ମନେ ଥିବ। ସେମିତି ମୋର ବି ଦିନେ ପିଲାଦିନ ଥିଲା, ଆଉ ମୋ ପିଲାଦିନ ହେଲା, ପିଲାଦିନ ତ ପିଲାଦିନ, ସମସ୍ତଙ୍କ ପିଲାଦିନରେ କିଛି ନା କିଛି ଘଟଣା ଦୁର୍ଘଟଣା ରହିଛି, ମୋର ବି ସେମିତି ଅଛି। ମୋ ପିଲାଦିନର ଘଟଣା ବହୁଳ। ଛୋଟବେଳୁ ବାପା କହୁଥିଲେ ଯେ ଯେତେବେଳେ ଛୋଟ ଛୁଆଟେ ମଞ୍ଚରେ ଆବଶ୍ୟକ ହୁଏ, ସେତେବେଳେ ମୋତେ ବ୍ୟବହାର କରାଯାଏ, କଣ୍ଢେଇ ନ ନେଇ ଲାଇଭ୍ ଛୁଆ ଭାବରେ ମୋତେ ବ୍ୟବହାର କରାଯାଏ। କାହିଁକିନା ମୋ ବାପା ହେଉଥିଲେ ଜଣେ ଭଲ ନିର୍ଦ୍ଦେଶକ ଏବଂ ଭଲ ଅଭିନେତା, ଏବଂ ଗାଁରେ ରଜକୁ ପର୍ବପର୍ବାଣୀରେ ନାଟକ ହୁଏ। 64 ଯୋଗିନୀ ଏ ପାଖରେ ମୋ ଗାଁ। ତେଣୁ ଯେତେବେଳେ ମୋର ହେତୁ ପାଇଲା, ମାନେ ମୁଁ ଟିକେ ବଡ଼ ହେଲି, କଥା କହି ଶିଖିଲି, ସେତେବେଳେ ମୁଁ ଅନୁଭବ କଲି, ନିଜେ ଉପଲବ୍ଧି କଲି ଯେ ମୁଁ ଗୋଟେ ଶିଶୁ କଳାକାର ଭାବରେ ମଞ୍ଚ ଉପରେ ଅଭିନୟ କରୁଛି। ଏବଂ ଦୁଇଟି ପ୍ରଶ୍ନକୁ ଗୋଟିଏ କରିଦେଉଛି ମୁଁ। ଏବଂ ଯେତେବେଳେ ମୁଁ କ୍ଲାସ୍ ସେଭେନ୍ଥରେ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆମେ ଛୋଟ ଛୁଆମାନେ ଗୋଟେ ନାଟକ କରିବୁ ଆଉ ଗୁରୁଜନମାନେ ଆଉ ଗୋଟେ ନାଟକ କରିବେ। ଛୋଟ ଛୁଆମାନେ ଆମେ କଲୁ ରାଜପୁତ୍ର କୁଣାଳ ନାଟକ, ଏବଂ ସେଥିରେ ମୋତେ ଦାୟିତ୍ୱ ଦିଆଗଲା ନିର୍ଦ୍ଦେଶନା ଦେବାକୁ। ମୁଁ କହିଲି ମୁଁ କ'ଣ ଦେବି? ସମସ୍ତେ କହିଲେ ତୁ ବହୁତ ପାଠ କଲାଣୁ, ତେଣୁ ତୁ ହିଁ ଦେବୁ, ଯାହା ଦେବୁ ଯେମିତି ଦେବୁ। ବାପା କହିଲେ ତୁ ଦେ, ମୁଁ ଦେଖିବି, ତୁ ଦେ। ନିର୍ଦ୍ଦେଶନାର ନି ଅକ୍ଷର ନ ଜାଣିଥିବା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଏ ମନୋଜ ପଟ୍ଟନାୟକ ହଠାତ୍ ରାଜପୁତ୍ର କୁଣାଳ ବୋଲି ଏକ ନାଟକର ନିର୍ଦ୍ଦେଶକ ବନିଗଲି ଅଜାଣତରେ। ଇଏ ହେଉଛି ମୋ ପିଲାଦିନର କ୍ୟାରିୟର ଆରମ୍ଭ। ମୋର ପ୍ରଥମ ପ୍ରେରଣା, ପ୍ରଥମ ଗୁରୁ, ପ୍ରଥମ ସବୁକିଛି ମୋ ବାପା ବନବିହାରୀ ପଟ୍ଟନାୟକ। ସେ ନାହାନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ସବୁ ମଞ୍ଚ ନାଟକ ଦେଖିବା ପାଇଁ ରବୀନ୍ଦ୍ର ମଣ୍ଡପ ଆସନ୍ତି। ବେଳେବେଳେ କିଛି ଜିନିଷ ମୁଁ ବୁଝିପାରେ ନାହିଁ, ବଲ କିଛି ସପୋଜ ମୁଁ କୌଣସି ମାଣବସା ଉପରେ ନାଟକ କରୁଛି ବା କୌଣସି ପର୍ବପର୍ବାଣୀ ଉପରେ କରୁଛି ଯେଉଁଟାକି ମୁଁ ଜାଣିନାହିଁ, ବାପାଙ୍କୁ ପଚାରେ, ବାପାଙ୍କଠୁ ବୁଝେ। ତାପରେ ଅନ୍ୟମାନେ ଆସୁଛନ୍ତି ବହୁତ, ମୋର ସ୍କୁଲର ଯେଉଁମାନେ ଟିଚର ଥିଲେ ସେମାନେ ଆସିଲେ, ଦୁର୍ଗା ତ୍ରିପାଠୀ, ଅଭି ପଟ୍ଟନାୟକ, ଏମାନେ ସବୁ ମୋର ଆସ୍ତେ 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 ଏମାନେ ସବୁ ମୋର ଗୁରୁ ହେଲେ। ଏବଂ ଯେତେବେଳେ ମୁଁ ନାଟକ ପାଠ ପଢ଼ିବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରବେଶ କଲି, ସେତେବେଳେ ମୋର ଡାଇରେକ୍ଟ ରିଲେସନ୍ ଆସିଲେ ବିଜୟ ମହାନ୍ତି, ଅଜିତ ଦାସ, ଦୁଇ ଜଣ ମୋର ଗୁରୁ ହେଲେ, ଟେକ୍ନିକାଲି ଗୁରୁ, ଯେଉଁମାନେ କି ଏନ୍ଏସ୍ଡିରୁ ପାଠ ପଢ଼ିକି ଆସିଛନ୍ତି ଏବଂ ନାଟର ପାଠ କ'ଣ ଆବଶ୍ୟକ ଏବଂ ପାଠ ନାଟ ଭିତରେ ସମ୍ପର୍କ କ'ଣ, ସେମାନଙ୍କ ଠାରୁ ମୁଁ ଆଗ ପ୍ରଥମେ ଶୁଣିଲି, ଶିଖିଲି। ବିଶେଷ ଭାବରେ ବିଜୟ ମହାନ୍ତି ଥିଲେ ମୋର ବନ୍ଧୁ, ଭାଇ, ଗୁରୁ, ସବୁକିଛି। ମୋର ତାଙ୍କ ସହିତ ଟିକେ ବେଶୀ ଆଟାଚମେଣ୍ଟ ଥିଲା।
ଯେତେବେଳେ ଗାଁରୁ ଆସିକିରି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ନାଟକ ଦେଖେ 70 ମସିହାରୁ, ସେତେବେଳେ ମୋର ଅଦୃଶ୍ୟ ବା ଇନଡାଇରେକ୍ଟ ମୋର ଗୁରୁ ଥିଲେ ଯେଉଁମାନେ ଥିଏଟର ଏଠି କରୁଥିଲେ, ଯେଉଁମାନେ ବିଶ୍ୱଜିତ ଦାସ, ସଚି ଦାସ, ରାଇଚରଣ ଦାସ ଏବଂ ଅଭି ପଟ୍ଟନାୟକ, ତାପରେ ଆଉ ବହୁତ ସବୁ ସିନିୟର ମାନେ ଥିଲେ, ଯେଉଁ ସିନିୟରମାନଙ୍କର ନାଟକ ମୁଁ ଦେଖୁଥିଲି ରବୀନ୍ଦ୍ର ମଣ୍ଡପରେ। ଦେଖିକି ମୁଁ ଅବଜରଭେସନରେ ନାଟକ ଏମିତି ହୁଏ, ନାଟକ ଏମିତି ହେବା ଦରକାର, ଇନଡାଇରେକ୍ଟ ସେମାନଙ୍କୁ ମୁଁ ଗୁରୁ ଭାବରେ ଗ୍ରହଣ କରିଥିଲି। କାହିଁକିନା ମୁଁ ଯେଉଁ ଇମିଟେସନରେ, ଏଇଟା ଇମିଟେସନରେ ଯାଉଥିଲା, ଦେଖିକିରି ମୁଁ ଶିଖୁଥିଲି। ତାପରେ ଯେତେବେଳେ ପାଠ ପଢ଼ିଲି, ଅଜିତ ସାର୍, ବିଜୟ ସାର୍ ଆସିଲେ, ଟେକ୍ନିକାଲି ମୋତେ ପାଠ ପଢ଼େଇଲେ, ଥିଓରି ପାଠ ପଢ଼େଇଲେ। ତେଣୁ ସେତେବେଳେ କେବଳ ପ୍ରାକ୍ଟିକାଲ ମୁଁ ଜାଣୁଥିଲି, ତାପରେ ଥିଓରି। 70 ମସିହାରୁ ମୁଁ ଆସ୍ତେ ଆସ୍ତେ କ'ଣ କଲି, କଲେଜମାନଙ୍କରେ ନାଟକ ନିର୍ଦ୍ଦେଶନା ଦେବା ଆରମ୍ଭ କଲି। ମଜା କଥା ହେଉଛି, କଲେଜରେ ନାଟକ ନିର୍ଦ୍ଦେଶନା ଦେବା ଆରମ୍ଭ କଲି, ସେତେବେଳେ 300 ଟଙ୍କା ନେଉଥିଲେ। ଅକ୍ଷୟ ମହାନ୍ତି, ରମେଶ ମହାନ୍ତି ଏମାନେ ସବୁ ଡାଇରେକ୍ସନ୍ ଦେଲେ। ମୁଁ କହିଲି ମୁଁ 500 ଟଙ୍କାରେ ଆରମ୍ଭ କରିବି। ରାଜଧାନୀ college, evening college, BJB college, Khordha college, Nayagarh college, Vanivihar, ତାପରେ ଆମର କଟକ ରେଭେନ୍ସା, FM college Balasore. ଇଏ ମୋର ପ୍ରଫେସନ୍ ହେଇଗଲା ନାଟକ ଡାଇରେକ୍ସନ୍ ଦେବାରେ। 500 ଟଙ୍କା ନେଇକି, 500ରୁ 700, 700ରୁ 1000, ଏମିତି ଟଙ୍କା ନେଇକି ନାଟକ ଡାଇରେକ୍ସନ୍ ଦେବା ମୋର ଗୋଟେ କନଫିଡେନ୍ସ ନିଜ ଉପରେ ଆସିଗଲା। ଆସିଲା ପରେ ମୁଁ ଏଇ ଭିତରେ କ'ଣ କଲି ନା, 78 ଭିତରେ ମୋର ଥିଏଟର କୋର୍ସ କମ୍ପ୍ଲିଟ୍ ହେଇଗଲା ଏବଂ ସେଇ ଭିତରେ ମୁଁ ଦିଲ୍ଲୀରେ NSD ଯାଇ ମୋର ସାଙ୍ଗମାନେ ପାଠ ପଢ଼ୁଥାନ୍ତି ସେଠି, ନାରାୟଣପତି, ସୂର୍ଯ୍ୟ ମହାନ୍ତି ଏବଂ ପ୍ରତାପ ସାମଲ। ତେଣୁ ୟା ବେଡ଼୍ରେ, ତା ବେଡ଼୍ରେ, ତା ବେଡ଼୍ରେ ଏମିତି ରହି NSDରେ ପାଖାପାଖି ମୁଁ ମଝିରେ ମଝିରେ ଯାଏ, ମାସ ମାସ ଧରି ସେଠି ରହେ। ରହିକରି ସେଠି ମୁଁ ଅବଜରଭେସନରେ ନାସିରୁଦ୍ଦିନ ଶାହଙ୍କୁ ଦେଖିଲି, ରାଜବାବୁଙ୍କୁ ଦେଖିଲି, ଓମ୍ ପୁରୀକି ଦେଖିଲି, ଏମାନଙ୍କ ସମୟରେ ମୁଁ ଦେଖି, ଆଲୋକନାଥ, ଏମାନଙ୍କ ସାଙ୍ଗେ ମିଶିଲି, ଜାଣିଲି, ଦେଖିଲି, ଶୁଣିଲି। ବଡ଼ କଥା ହେଉଛି, ମଣିଷ ଖାଲି ବହି ପଢ଼ିଲେ କଳାକାର ହେଇଯିବ ନାହିଁ। ସେଥିପାଇଁ ଦରକାର ଆମର ପଢ଼ିବା, ଶୁଣିବା ଏବଂ ଦେଖିବା। ତେଣୁ ନିଜକୁ ଯେତେବେଳେ ଆପଣମାନେ ଜିରୋ ନ କରିବେ, ଆପଣ ଯଦି ଭାବିବେ ଯେ ମୁଁ କିଛି ଭାବି ଜାଣିଛି, ମୋର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ବା ମୁଁ ଥାର୍ଡ଼ କ୍ଲାସ୍ ଷ୍ଟୁଡେଣ୍ଟ, କିଛି ଭାବିବେ ନାହିଁ, ମୁଁ ଜିରୋ, ସେତେବେଳେ ଆପଣ କିଛି ହେଇପାରିବେ। କାହିଁକି ନା ଆପଣ ଯଦି କିଛି ହେଇଯାଇଛନ୍ତି ବୋଲି ଭାବିବେ, ଆପଣ 50% ହେଇଯାଇଛନ୍ତି କି 70%, ତାହେଲେ 28% ଶିଖିବା ପାଇଁ ଚେଷ୍ଟା କରିବେ। ଏମ୍ଟି କରିଦେବେ ପୁରା। ଏମ୍ଟି କଲେ 100% ଖାଲି ହେଇଗଲେ ଆପଣ ଯେତେ ଶିଖିବା କଥା ସେତେ ଶିଖିବେ। ଏବେ ଯଦି ମୋତେ ପଚରାଯାଏ, ଆପଣ କେତେ ଅଛନ୍ତି ବର୍ତ୍ତମାନ, ଏତେ କାମ କରିବା ପରେ, ପ୍ରେସିଡେଣ୍ଟ ଆୱାର୍ଡ଼ ପାଇସାରିବା ପରେ, ଆପଣ ସବୁ କରିବା ପରେ ବର୍ତ୍ତମାନ ଆପଣ କେତେ, ମୋତେ କେହି ପଚାରିବେ ବା ଆପଣ ପଚାରିଥାନ୍ତେ, ମୁଁ ଏବେ ବି କହିବି ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ଜାଣିନଥିଲି ପ୍ରଶ୍ନ ମୋତେ କରିବେ, ମୁଁ ଜିରୋ ହୋଇକି ଆପଣ ପ୍ରଶ୍ନ ଉତ୍ତର ଦେବାକୁ ଯାଉଛି। ମୁଁ ଚାକିରି କରୁଥିଲି ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ, ତାକୁ ବ୍ୟବସାୟିକ ରଙ୍ଗମଞ୍ଚ ବୋଲି କୁହାଯାଇପାରିବ। That is, ମୁଁ ନୌକରି କରୁଥିଲି ସେଠି। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Information Broadcasting. ସେଠି ଶହ ଶହ କଳାକାରମାନଙ୍କୁ ମୁଁ ନେଇ କାମ ଦେଇଛି ଏବଂ ସେଠି ଆମେ ଫିଲ୍ଡରେ ଯାଇକି ଷ୍ଟ୍ରିଟ୍ ପ୍ଲେ କରୁଥିଲୁ। ଦାସକାଠିଆ ପାଲା, ଦୌଡ଼ିକି ଗୋଟିପୁଅଠୁ ଆରମ୍ଭ କରି ଷ୍ଟ୍ରିଟ୍ ନାଟକ ଦ୍ୱାରା ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଥିଲୁ। ମୋର ଥିଲା ଜୋନ୍ ଥିଲା Eastern region, Odisha, West Bengal, Sikkim and Andaman Nicobar. ତେଣୁ ଏ ମୋ ଜୀବନ ସାରା 34 ବର୍ଷ ମୁଁ ଏଇଠି ବୁଲୁଥିଲି। ଏଇସବୁ ଜାଗାରେ ଯାଇକରି ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ, ଛଉ ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କେମିତି ଡେଭଲପ୍ କରିବୁ, ସେ ଏଡ୍ସ ହେଉ, ଗଇଟର ହେଉ, ମ୍ୟାଲେରିଆ ହେଉ, ଝାଡ଼ାବାନ୍ତି ହେଉ ବା ଶିକ୍ଷଣୀୟ ଜିନିଷ ହେଉ, ଯେକୌଣସି ଶିକ୍ଷଣୀୟ ଜିନିଷ ଏଇ ମାଧ୍ୟମରେ ମୁଁ 34 ବର୍ଷ ଧରି କରୁଥିଲି। ମୋ ଅଣ୍ଡରରେ ପାଖାପାଖି ହଜାର ହଜାର କଳାକାର ଥିଲେ ଏବଂ ସେମାନଙ୍କୁ ନେଇ ଓଡ଼ିଶାର, ୱେଷ୍ଟବେଙ୍ଗଲର, ସିକିମର, ଆଣ୍ଡାମାନର ସେମାନଙ୍କୁ ନେଇକରି ପରଫର୍ମ କରୁଥିଲି। ତେଣୁକରି ବ୍ୟବସାୟିକ ରଙ୍ଗମଞ୍ଚ ବୋଲି ଯାହାକୁ ଆପଣ କହୁଛନ୍ତି, ଯେଉଁଥିରେ କି ବ୍ୟବସାୟ କରାଯାଏ, କିନ୍ତୁ ଏଇଟା ଥିଲା song and drama division awareness department. ଯେମିତି Information and Broadcasting Government of ଇଣ୍ଡିଆର ଦୂରଦର୍ଶନ, All India Radio, DAVP, film division, song and drama division, ଏସବୁ ଗୋଟେ। ଏବେ ଦୂରଦର୍ଶନ ଭାଙ୍ଗି ଭୁଙ୍ଗି ଗଲାଣି, ଅଲ୍ ଇଣ୍ଡିଆ ରେଡ଼ିଓ ଭାଙ୍ଗି ଭୁଙ୍ଗି ଗଲାଣି। ଖାଲି ଏଠି ନୁହଁ, ନ୍ୟାସନାଲ୍ ଲେଭେଲରେ ସେଇଆ, ଦିଲ୍ଲୀରେ ବି ସେଇଆ। NSD ଅବସ୍ଥା ବି ବିଶେଷ ଭଲ ନାହିଁ, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଅବସ୍ଥା ବି ଭଲ ନାହିଁ। ଆର୍ଟ ଆଣ୍ଡ କଲଚର ପ୍ରତି କୌଣସି ଏବେ ବହୁତ ମାନେ ଦୁଃଖର କଥା। ତେଣୁ ଏଇ ମାଧ୍ୟମରେ ମୁଁ ବି କହୁଛି, ସରକାରଙ୍କୁ କହୁଛି, ହେ ସରକାର, ଆପଣ ତାଙ୍କୁ ବଞ୍ଚାନ୍ତୁ। ସୌଖିନ ରଙ୍ଗମଞ୍ଚ ଏବଂ ବ୍ୟବସାୟିକ ରଙ୍ଗମଞ୍ଚ, ସବୁ ଜାଗାରୁ କଳାକାରମାନେ ତିଆରି ହୁଅନ୍ତି। କଳାକାରମାନେ ତିଆରି ହେବାର ସେଇଟା ଏକ ସ୍କୁଲ। କିନ୍ତୁ ଯେଉଁ କଳାରେ ବ୍ୟବସାୟ କରିହୁଏ, ଆମେ ତାକୁ କହୁ ବ୍ୟବସାୟିକ ରଙ୍ଗମଞ୍ଚ। ଆଉ ଯେଉଁଠି କେବଳ କଳାକାରମାନେ ଖାଲି ତିଆରି ହୁଅନ୍ତି, ତିଆରି ହୋଇ ନିଜକୁ ସେଲେବଲ୍ କରିବା ପାଇଁ ବାହାରେ ବିକ୍ରି ହୁଅନ୍ତି, ସେଇଟାକୁ ଆମେ କେବେ ବ୍ୟବସାୟିକ ରଙ୍ଗମଞ୍ଚ କହୁନୁ, ସୌଖିନ ରଙ୍ଗମଞ୍ଚ ବୋଲି କହୁ, ଯେଉଁଠିକି ନିଜେ ଖାଇବା, ପିଇବା, ପିନ୍ଧିବା ସବୁ ହିଁ ନିଜେ ଖର୍ଚ୍ଚ କରି ନିଜକୁ ନିଜେ ତିଆରି କରେ, ଆଉ ବାହାରେ ଯାଇ ସେଲେବୁଲ୍ ହୁଏ ବା ଲୋକେ ତାକୁ କିଣନ୍ତି, ସେ ସିନେମା ପାଇଁ ହଉ, ଯାତ୍ରା ପାଇଁ ହଉ ବା ଯେକୌଣସି ଜାଗାରେ ହଉ। ଏବେ ଆପଣମାନେ କୁହନ୍ତୁ, କେଉଁଟା ସୌଖିନୀ ରଙ୍ଗମଞ୍ଚ, କେଉଁଟା ବ୍ୟବସାୟିକ ରଙ୍ଗମଞ୍ଚ? କେଉଁମାନେ ସୌଖିନୀ ମଞ୍ଚ କଳାରେ ତିଆରି ହେଇଛନ୍ତି ଏବଂ ସେୟାକୁ ନେଇ ବଞ୍ଚିଛନ୍ତି, ଆଉ କେଉଁମାନେ ସୌଖିନୀରୁ ଆସି ବ୍ୟବସାୟିକ ରଙ୍ଗମଞ୍ଚରେ ବ୍ୟବସାୟ କରି ନିଜର ପେଟ ପାଟଣା ପୋଷୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ପେଶା, ନିଶା, ବେଉସା, ଏ ତିନିଟା ଯାକ ଜିନିଷ ସମସ୍ତଙ୍କ ଭାଗ୍ୟରେ ପଡ଼େ ନାହିଁ ବା ଜୁଟେ ନାହିଁ। ବୋଧହୁଏ ମୋ ଭାଗ୍ୟରେ ପଡ଼ିଛି। ମୁଁ ପେଶା, ନିଶା, ବେଉସାକୁ କେମିତି ଆଦରି ନେଇଛି ଆପଣ ଜାଣନ୍ତୁ। ମୁଁ ନିଜେ ପାଠ ପଢ଼ି ଚେଷ୍ଟା କରି ଏଇଥିରେ ଚାକିରି ପାଇଛି, ଏଇ ଲାଇନ୍ରେ। ମୋର ପେଶା, ନିଶା, ବେଉସା ଏ ଗୋଟିଏ, ମୁଁ ଅଲଗା କିଛି କରିନି। ତେଣୁ ଏହା ଯଦି ମୁଁ କରିପାରିଲି, ଆପଣମାନେ କାହିଁକି ନ କରିପାରିବେ? ମୋଠୁ ବଡ଼ ହେଇପାରିବେ, ଆଉଠୁ ବହୁତ ଭଲ କଳାକାର ହେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ସେଥିପାଇଁ ସାଧନା ଦରକାର, ତ୍ୟାଗ ଦରକାର, ଗର୍ବ ଅହଙ୍କାର ସବୁ ମନ ଭିତରୁ କାଢ଼ିଦେବା ଦରକାର, ତାହେଲେ ଆପଣମାନେ କିଛି ହେଇପାରିବେ। ସନ୍ତୁଷ୍ଟ ମୁଁ ଏପର୍ଯ୍ୟନ୍ତ ହେଇନି ଅଭିନୟରେ, ଏପର୍ଯ୍ୟନ୍ତ ମୁଁ ସନ୍ତୁଷ୍ଟ ହେଇନି। ମୁଁ ଦୂରଦର୍ଶନରେ ବହୁତ ନାଟକ କରିଛି, ସିନେମା ବେଶୀ ନାହିଁ, 30-35ଟା ଖଣ୍ଡେ ସିନେମା କରିଛି, ଏବଂ ରେଡ଼ିଓରେ ମୁଁ ଜଣେ ଏ ଗ୍ରେଡ଼୍ ଆର୍ଟିଷ୍ଟ ବା ଟେଲିଭିଜନରେ ମଧ୍ୟ ମୁଁ ସେମିତି ଜଣେ ଏ ଗ୍ରେଡ଼୍ ଆର୍ଟିଷ୍ଟ। ଆଉ ମଞ୍ଚ ନାଟକ ତ ମୁଁ କରୁଛି, କିନ୍ତୁ ସନ୍ତୁଷ୍ଟ କେବେ ବି, ଭୋକ ମୋର ଏବେ ବି ଏତେ ଅଛି, ମୋତେ କିଛି ଆହୁରି ଯଦି କିଛି ଡିଫିକଲ୍ଟ କ୍ୟାରେକ୍ଟର ଦିଆଯାଏ, ଯାହା ମୁଁ କେବେ କରିନାହିଁ ବା କରିବାକୁ ସାହସ କରିନାହିଁ ବା ମୋତେ କିଏ ସେମିତି ରୋଲ୍ ଦେଇନାହିଁ, ତାହେଲେ ମୁଁ କରିବି। କିନ୍ତୁ ମୋର ଗୋଟେ ବହୁତ ବଡ଼ କଥା, ସେଇ ମାନେ କନଫିଡେନ୍ସ ହେଉଛି କଥା। ମୋ ଗୁରୁଙ୍କର ମୋ ଉପରେ ବହୁତ କନଫିଡେନ୍ସ ଥିଲା, ବିଜୟ ମହାନ୍ତିଙ୍କର। ଯେତେବେଳେ ଶାଗୁଣା ନାଟକ ସିଏ ପ୍ରଥମ ଥର ଅଭିନୟ କଲେ ଏବଂ ସେକେଣ୍ଡ ଇୟର ମୋତେ କହିଲେ ତୁ କର, ତୁମେ କର। ସେ କେମିତି ଭାବିଲେ, କ'ଣ ଭାବିଲେ, ମୁଁ ତାଙ୍କ ଭଳି ଚେହେରା ମୋର ନାହିଁ। ହଁ, ମୋ ପାଖେ ଗୋଟିଏ ଜିନିଷ ଥିଲା, ମୋ ଭଏସ୍ ଥିଲା। ଦର୍ଶକମାନଙ୍କୁ କହୁଛି, ପିଲାମାନେ, ମୁଁ ଫିମେଲ୍ ରୋଲ୍ କରୁଥିଲି, ମୋ ଭଏସ୍ ବହୁତ ସଫ୍ଟ ଥିଲା, ମୋ ଭଏସ୍ଟାକୁ ମୁଁ ତିଆରି କରିଛି। ସେତେବେଳେ ମୋ ବାପା ମୋତେ କହୁଥିଲେ ଯେ ପଦ୍ମାସନ ପକାଇ ପାଣିରେ ଭାସ ଏବଂ ସେଇଠି ଭଏସ୍ ପ୍ରାକ୍ଟିସ୍ କର। ଏବଂ ପ୍ରଥମେ ପ୍ରଥମେ ବୁଡ଼ିଗଲି, ବହୁତ ଥର ବାପା ଧରନ୍ତି, ବୁଡ଼ିଯାଏ ବୁଡ଼ିଯାଏ ବୁଡ଼ିଯାଏ। ତାପରେ ଆସ୍ତେ ଆସ୍ତେ ଏମିତି ହେଲା ଯେ ପଦ୍ମାସନ ପକାଇ ପାଣିରେ ମୁଁ ଭାସି ରହିଲି ଏବଂ ମୁଁ ଭଏସ୍ ପ୍ରାକ୍ଟିସ୍ କଲି ଓଲ୍ଡ ମେଥଡ଼ରେ। ହାରମୋନିୟମ୍ ଧରି ସାରେଗାମା ପାଦାନିସା ଠୁ କହି ଉପରକୁ ଗଲି, ଉପରୁ ତଳୁ ଆସିଲି, ସେଇଠି ଭଏସ୍ ପ୍ରାକ୍ଟିସ୍ କଲି। ଆଜି ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମୁଁ ଜଣେ ସୁନାମଧନ୍ୟ। ଡବିଂ ତ ମୁଁ ଶହ ଶହ ପିକ୍ଚରରେ ଡବିଂ ଭଏସ୍ ଦେଇଛି ବା କମେଣ୍ଟ୍ରି ଭଏସ୍ ଦେଇଛି। ତେଣୁ ଏହା ମୁଁ ତିଆରି କରିଛି। ମୁଁ କହୁଛି ମୋ ଚିନ୍ତାଧାରା ଭିତରେ ଯାହା, ଆପଣ ଶୁଣନ୍ତୁ। ଯେଉଁ ନାଟକ ଦର୍ଶକମାନଙ୍କ ପାଖରେ ଆଦୃତ ହେବ, ତାହା ହିଁ ଗୋଟିଏ ଲାଇନରେ ସଫଳ ନାଟକ। ତାକୁ ପୁଣି ବ୍ୟାଖ୍ୟା କରାଯିବ, ଏଣ୍ଟରଟେନମେଣ୍ଟ ନାଟକ, କମର୍ସିଆଲ ନାଟକ, କଳାତ୍ମକ ନାଟକ ବା ଜୀବନରେ ଘଟୁଥିବା କାହାଣୀକି ନେଇ ନାଟକ। ଯେମିତି ମୋର ଆସ୍ଥା, ମୁଁ ଯେତେ ନାଟକ କରୁଛି, ମୋର ସବୁ ଜୀବନର କାହାଣୀ ଭିତରେ ଯାହା ଯାହା ଘଟୁଛି। ତେଣୁ କାହାଣୀ ସବୁ ଭଲ, ତାର ପ୍ରୟୋଗ ଯଦି ପ୍ରପର ଭାବରେ ହେଇପାରିଲା ଜଣେ ନିର୍ଦ୍ଦେଶକ ତାକୁ, କାହିଁକି ନା ନାଟ୍ୟକାର ଯେତେବେଳେ ନାଟକଟିଏ ଲେଖେ ବା ଗପଟିଏ ଲେଖେ, ସିଏ ଗୋଟିଏ ଚିନ୍ତାଧାରା ନେଇ, ଗୋଟିଏ ଏମ୍ ନେଇ ଲେଖେ। ତାକୁ ଯେଉଁ ପାଠକ ପଢ଼େ, ସିଏ ହୁଏତ ଆଉ ଗୋଟେ କେଉଁ ଦୃଷ୍ଟିକୋଣରୁ ପଢ଼େ, କିନ୍ତୁ ନିର୍ଦ୍ଦେଶକ ଯେତେବେଳେ ତାକୁ ପଢ଼େ, ସିଏ ତାର ନିର୍ଦ୍ଦେଶନା ଶୈଳୀରେ ଯେଉଁଟା ପାଠକ ଭାବି ନାହିଁ, ଯେଉଁଟା ଲେଖକ ଭାବି ନାହିଁ, ସିଏ ଆଉ ପାଦେ ଦୁଇ ପାଦେ ଆଗକୁ ଯାଇ ଭାବିକି ତାର ଆହୁରି ଅର୍ଥ ବାହାର କରେ। ଶବ୍ଦ ଯେମିତି ଆମେ ଗୋଟେ କଥା କହୁଛେ, ଡାଇଲଗ୍ ବା ସଂଳାପ ଗୋଟିଏ ଅର୍ଥକୁ ବୁଝାଏ ବା ଦୁଇଟି ଅର୍ଥକୁ ବୁଝାଏ। ନୀରବତା ବା ସାଇଲେନ୍ସ ଅନେକ କଥା କହେ। ତେଣୁ ମୁଁ ଏବେ ଯେଉଁ ନାଟକ ଆସ୍ଥା କଲି, ସେଥିରେ ମୋର ନାଟକ ଯଦି ଦେଢ଼ ଘଣ୍ଟା ହୁଏ, ଅଧଘଣ୍ଟା ମୋର ଥିଲା ସାଇଲେନ୍ସ। ଆଉ ବନ୍ଧୁ ସାନ ଭାଇ ଗୌରହରି ଦାସ ମୋତେ କହିଲେ, ମନୋଜ ବାବୁ, ଆପଣ ଯାହା କହନ୍ତା କରିକି ଦେଖେଇଦେଲେ ଯେ ନୀରବତା ଏତେ କଥା କହିଲା। ତେଣୁ ପ୍ରୁଭ୍ କରିବାର ଅଛି ଆମକୁ, ଲେଖକ କ'ଣ କହିବାକୁ ଚାହୁଁଛି ତାକୁ ମଧ୍ୟ ନୀରବତାରେ ଆମେ ପ୍ରୁଭ୍ କରିଦେଇପାରିବୁ, ସାଇଲେନ୍ସ ମୁଭମେଣ୍ଟରେ ଆମେ ପ୍ରୁଭ୍ କରିଦେଇପାରିବୁ।
ଲୁକ୍ରେ କରିଦେଇପାରିବୁ, ଏକ୍ସପ୍ରେସନ୍ରେ କରିପାରିବୁ, ବଡି ଲାଙ୍ଗୁଏଜରେ କରିଦେଇପାରିବୁ, ପ୍ରପର୍ଟି ମାଧ୍ୟମରେ କରିଦେଇପାରିବୁ। ମୋତେ ପାଣି ଶୋଷ ହେଉଛି, ପିଇବା ପାଇଁ ଦିଅ। ଏକ୍ଜାମ୍ପଲ୍, ପାଣି ପିଇବା ପାଇଁ ମୋତେ ଦରକାର ପଡ଼େ, ମୋ ସ୍ତ୍ରୀକି ମାଗୁଛି ପାଣି ପାଣି, ସେ ଶୁଣୁନାହାନ୍ତି। ଦେଖିଲା ବୋତଲଟା ଖାଲି ଉଠେଇକି ମୁଁ ଦେଖେଇଦିଏ, ଏମିତି ବୋତଲଟା ଫୋପାଡ଼ି ଦେଲି ରାଗିକିରି। It is proof. ମୋତେ ସବୁବେଳେ ସମସ୍ତେ କହନ୍ତି ଟିଙ୍ଗା, ଭୁବନେଶ୍ୱର ସାରା, ଆଉ ବେଶୀ କହନ୍ତି ଅସୀମ ବସୁ, ଟିଙ୍ଗା ବୁଢ଼ା ଆଇଲାଣି, ଏ ଆଇଲା ଟିଙ୍ଗା ବୁଢ଼ା। ସବୁବେଳେ ମୋ ଭିତରେ ଗୋଟେ ରାଗ ସୃଷ୍ଟି ହେଲା। ମୁଁ କହିଲି ଦାଦା, ମୁଁ ଏମିତି କହିବି, ଦାଦା ମୁଁ କ'ଣ ଟିଙ୍ଗା ହେଲେ ମୁଁ କିଛି ଖରାପ ନା ଭଲ? ତମେ ବହୁତ ରାଇଟ୍ ଲୋକ, ବଟ୍ ଟିଙ୍ଗା ବୁଢ଼ା। ଏ ପେପର ଆଣିବାକୁ ତତେ ଯିଏ କହିଛି ତାଠୁ ତୁ ପଇସା ନେବୁ, ଆଜିଠୁ ପେପର ବନ୍ଦ ଯା।
ହଉ ହେଲା, ମାସ ସରିଲେ ପେପର ବନ୍ଦ କରିଦେବି। ଆଉ
ମୁଁ କହିଲି ଆଜି ବନ୍ଦ କର, ମାସ ସରିଲେ କ'ଣ ବନ୍ଦ କରିବେ?
ମୁଁ କହୁଛି ମାସ ସରିଲେ ବନ୍ଦ କରିବି।
ତୋ ମନକୁ
କଣ ଆପଣଙ୍କ ମନକୁ?
ମୁଁ କହିଲି ଗୋଟେ ନାଟକ କରିବି ଟିଙ୍ଗା ବୁଢ଼ା, ଆଉ ପ୍ରୁଭ୍ କରିବି ଯେ ମୁଁ ଟିଙ୍ଗା କିନ୍ତୁ ହୃଦୟରେ ବହୁତ କୋମଳ। ଏଇଟା ସତ କଥା। ଅସୀମ ବସୁଙ୍କ ପାଇଁ ଏ ନାଟକ ମୁଁ ଲେଖେଇଲି। ଡକ୍ଟର କୈଳାସ ମଲ୍ଲିକ ଯେ ଯାତ୍ରାରେ ବେଶୀ ଲେଖିଛନ୍ତି ସେ ନାଟକ, ତାକୁ ଡାକିଲି, ବସିଲି। ଟିଙ୍ଗା ବୁଢ଼ା ନାଟକ ନାଁ ନଥିଲା, ବଚନ କି ଦରିଦ୍ରତା। ଏଇଟା ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆପ୍ରୁଭରେ ଏଇଟା ହେଇଥିଲା। ଡ୍ରାମା ଆଉ 4 ଦିନ ଅଛି, ଆମ ରିହର୍ସାଲ କରୁଛୁ, ସମସ୍ତଙ୍କ ପାଟିରୁ ଡାଇଲଗର ସ୍ପଣ୍ଟାନିଟି ବାହାରି ଯାଉଛି, ଏ ଟିଙ୍ଗା ବୁଢ଼ାଟା, ଏ ଟିଙ୍ଗା ବୁଢ଼ାଟା। ମୁଁ ରିହର୍ସାଲ କଲି, ବନ୍ଦ କର। ବନ୍ଦ କରି ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଡେପୁଟି ଡାଇରେକ୍ଟର ଡ୍ରାମାକୁ ଫୋନ୍ କଲି ଦିଲ୍ଲୀ ରାତିରେ। मनोज दा क्या बात है, रात को क्यों फोन कर रहे हैं आप? बोले अरे यार सुनो, मैं जो टाइटल चेंज करना चाहता हूँ ना। क्यों? मैं बोली ड्रामा रिहर्सल करते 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 ऐसे एक टाइटल आ गया टिंगा बूढ़ा, इरिटेटिंग ओल्ड मैन, चेंज हो सकता है ना? होगा, कल एक मेल कर दो, टाइटल चेंज कर रहे। ମୁଁ ତା ପରଦିନ ମେଲ୍ କରିଦେଲି, ଟାଇଟଲ୍ ଚେଞ୍ଜ କରିଦେଲି, ଟିଙ୍ଗା ବୁଢ଼ା। ଆଉ ଟିଙ୍ଗା ବୁଢ଼ା ରେ ଅଡ଼ିଏନ୍ସ, ମୁଁ ସେ ଟିଙ୍ଗା ବୁଢ଼ାକୁ ବୋଧେ 100 ଥର କହିଥିବି ସେଇ ଡ୍ରାମାରେ। ମୁଁ କହିବା ପୂର୍ବରୁ ମୁଁ ଗଲାବେଳକୁ, ମୁଁ କହିବାକୁ ଗଲାବେଳକୁ ମୋ ଦର୍ଶକ ବସିଛନ୍ତି ଟିଙ୍ଗା ବୁଢ଼ା। ଲାଷ୍ଟକୁ ଅଡ଼ିଏନ୍ସ ପୁରା ସମସ୍ତେ ଟିଙ୍ଗା ବୁଢ଼ା, ଟିଙ୍ଗା ବୁଢ଼ା, ଟିଙ୍ଗା ବୁଢ଼ା କହିଲେ, ଆଉ ଟିଙ୍ଗା ବୁଢ଼ା ସୁପର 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 ହିଟ୍ ହେଇଗଲା। ପ୍ରଥମ ସିନେମାର ଅନୁଭୂତି ହେଉଛି ଆକ୍ଚୁଆଲି ମୁଁ ପ୍ରଥମେ ପିପାସା ଏଥିରେ ଆସିଷ୍ଟାଣ୍ଟ ହିସାବରେ କାମ କଲି ବା ଟିକେ ଠିଆ ହେଲି କେଉଁଠି ରୋଲରେ, ଏମିତି ସବୁ ଟିକେ ଟିକେ ହେଲି, ମନ ବୁଝିଲାନି, ମୋତେ ଭଲ ଲାଗିଲାନି। ତାପରେ ମୁଁ ସିନେମା ଆଉ କରିବିନି, ମୁଁ କହିଲି ନା ଏ ହେବନି, ଗୋଡ଼ାଣିଆ, ମୋ ପାଖେ ଚେହେରା ନାହିଁ। ସିନେମା ପାଇଁ ଗୋଟେ ବଡ଼ ଲମ୍ବା ଚଉଡ଼ା ଚେହେରା ଦରକାର, ପତଳା ହଉ ପଛେ। ଅସୁର ଯେମିତି ବହୁତ ପତଳା ଥିଲା, ଆମ ପରେ ପରେ ସିଏ ଆସିକିରି ମଧ୍ୟ ବିଜି ରହିଗଲା, ହର ବି ସେୟା ଥିଲା। ତେଣୁ ମୋ ପାଖରେ ଚେହେରା ନଥିଲା, ମୋ ପାଖରେ ଖାଲି ଭଏସ୍ଟି ଥିଲା। ତେଣୁ ମୁଁ ବହୁତ ସିନେମାର ଡବିଂ ଭଏସ୍ ମୁଁ ଦେଉଥାଏ ସେତେବେଳେ ବି। ଏମିତି ହେଉଛି, ହଠାତ୍ କ'ଣ ହେଲା, ଗୋଟେ ପିରିୟଡ଼ରେ ବିଜୟ ସାର୍ଙ୍କ ମୋର ଟିକେ ମତାନ୍ତର ହେଇଯାଇଥିଲା ବା ମନାନ୍ତର ହେଇଯାଇଥିଲା, ଯାହା ହଉ। ହଠାତ୍ ମୁଁ କଲେଜରେ ପହଞ୍ଚିଲାକୁ ବିଜୟ ସାର୍ ମୋତେ କ'ଣ କଲେ ନା, ଏ ପିଲାମାନେ ମୋତେ କହିଲେ, ଏ ବିଜୟ ସାର୍ ଖୋଜୁଛନ୍ତି, ତୁମେ କେଉଁଠି ବୁଲୁଛ ମନୋଜ? କାହିଁ ନା ତୁମେ ଯାଅ, ଇମିଡ଼ିଏଟ୍ ଘରକୁ ଯାଅ। ମୁଁ ତ ତାଙ୍କର ସେ ରହୁଥିଲେ ସେତେବେଳେ ଏଠି ଷ୍ଟେସନ ଇଏରେ ତନ୍ଦ୍ରାଙ୍କ ଘରେ ରହୁଥିଲେ। ମୁଁ ଆସି ପହଞ୍ଚିଲି। କ'ଣ କି ବୁଢ଼ା, ମୋତେ ବୁଢ଼ା ଡାକନ୍ତି, କ'ଣ କି ବୁଢ଼ା, କୁଆଡ଼େ ଯାଉଛ ତୁମେ, ତୁମ ଦର୍ଶନ ନାହିଁ କିଛି ନାହିଁ, ଏ କ'ଣ ଘଟଣା କ'ଣ? ଏ ଚାଲ ଶୁଣ, ମାସେ ପାଇଁ ଘରକୁ ଯାଅ, ବାପାଙ୍କୁ ମୁଣ୍ଡିଆ ମାରିବ। ସେତେବେଳେ ବିଜୟ ସାର୍ ମୋ ଘରକୁ ଯିବା ଆସିବା କରୁଥିଲେ ସବୁବେଳେ, ସବୁ ପର୍ବପର୍ବାଣୀରେ ଯାଉଥିଲେ, ପିଠାପଣା ଖାଇକି ଆସୁଥିଲେ। ଆମର ପାରିବାରିକ ସମ୍ପର୍କ ବହୁତ ଡେଭଲପ୍ ହେଇଯାଇଥିଲା। ଏ ମୋତେ କହିଲେ ତମେ ଯାଅ, ମାସେ ପାଇଁ ସୁଟିଂ କରିବ। ମାସେ ପାଇଁ ସୁଟିଂ କରିବି? ହଁ, ଫିଲ୍ମ ନାଁ ହେଉଛି କିଏ ଜିତେ କିଏ ହାରେ, ଆଉ ତମେ କରିବ ମେନ୍ କମେଡ଼ି ରୋଲ୍। ଏଇଟା ହେଉଛି 79 କଥା ମୁଁ କହୁଛି ଆପଣଙ୍କୁ, 79। ତେଣୁ ନିତାଇ ପାଲ୍ଟି ଡାଇରେକ୍ଟର, ମୁଁ ଅଛି, ଆଉ ଉତ୍ତମ ଅଛି, ବୀରେନ ରାଉତରାୟ ଅଛନ୍ତି, ଅକ୍ଷୟ ଭାଇ ସିଙ୍ଗର ଅକ୍ଷୟ ମହାନ୍ତି ଏଥିରେ ମେଜର ରୋଲ୍ କରୁଛନ୍ତି, ସୁଜାତା, ଅନିତା, ତାପରେ ରୂପଲେଖା ଯିଏ ହିରୋଇନ୍ କରୁଛି ଉତ୍ତମ ଅପୋଜିଟ୍ରେ। ତେଣୁ ରାଧା ପଣ୍ଡା ଜୟୀ ଅଛନ୍ତି। ଶ୍ୟାମଳନ୍ଦୁ ରୋଲ୍ଟା ତୁମେ କରିବ, ଶ୍ୟାମଳନ୍ଦୁ ଛୁଟି ପାଇଲା ନାହିଁ, କାରଣ ଡେଟ୍ ଯେଉଁ ଚେଞ୍ଜ ହେଲା ବାରମ୍ବାର, ଛୁଟି ନେଇ ହେବନି ଏତେ। ତେଣୁ ତମେ ସେ ରୋଲ୍ କରିବ, ଦୁଇଟା ଗୀତ ତମ ଉପରେ ପିକ୍ଚରାଇଜେସନ୍, ତମେ ମେନ୍ କମେଡ଼ି। ମୋ ଗୋଡ଼ ତଳେ ଲାଗିଲାନି, ମୁଁ ବିଶ୍ୱାସ କଲିନି। ତାପରେ କହିଲେ ହିରୋଇନ୍ଟା ତମେ ଠିକ୍ କରିବ। ମୁଁ କହିଲି ହିରୋଇନ୍ ମାନେ ନା ତମ ଅପୋଜିଟ୍ରେ ଯେଉଁ ହିରୋଇନ୍ ରହିବ କମେଡ଼ି। ମୁଁ କହିଲି ସିଏ କିଏ, ମୁଁ କେଉଁଠୁ ପାଇବି? ଏ ଯେଉଁ ହୟବଦନ ନାଟକ କଲ, ମୋର ସଂସ୍ଥା ଆରମ୍ଭ ହେଲା ସେଇ 79ରେ ପ୍ରଥମ ନାଟକ ହେଲା ହୟବଦନ, ଗିରୀଶ କର୍ଣ୍ଣାଡ଼ଙ୍କର, ତାକୁ ଆମେ ଓଡ଼ିଆ ଆଡପ୍ଟେସନ୍ କରି କରିଥିଲୁ। ସେଥିରେ ବିଜୟ ମହାନ୍ତି, ଅଜିତ ଦାସ ଦୁଇ ଜଣଙ୍କ ଲାଇଟିଂ କରୁଥିଲେ ମୋ ନାଟକର। ସେଥିରୁ ମୋତେ କହିଲେ ସେ ନମିତାକୁ ଦେଖ, ସେ ଷ୍ଟେସନ ବଜାରରେ ରହୁଥିଲା ଆମର ଏଇଠି ଚିନ୍ତାମଣେଶ୍ୱର ମନ୍ଦିର ପାଖରେ। ମୁଁ ସେଇଠୁ ଆସିଲି, ବାପାଙ୍କୁ ମୁଣ୍ଡିଆ ମାରିବ, ମାସେ ପାଇଁ ବେଡ଼ି ପତ୍ର ଧରି ପଳେଇ ଆସିବ। ମୋର ସୁଟିଂ ହବ ହବ ବୋଲି ମୋତେ ଗୋଟେ ଇଣ୍ଟରଭ୍ୟୁ ନିଆଗଲା।
ଇଣ୍ଟରଭ୍ୟୁ ନେଲା, ସମସ୍ତେ ବସିକିରି ଇଣ୍ଟରଭ୍ୟୁ କଲେ। କାହିଁକି ନା ଆଉ ଦୁଇ ତିନି ଜଣ ସବୁ ପ୍ରଡ୍ୟୁସର ପହଞ୍ଚି ଯାଇଛନ୍ତି ଅନଙ୍ଗ ଦ୍ୱିବେଦୀକି ସେ ରୋଲ୍ ଦେବା ପାଇଁ। ମୋର ଇଣ୍ଟରଭ୍ୟୁ ନେଲେ। ଇଣ୍ଟରଭ୍ୟୁ ନେଲା କିନ୍ତୁ ମୋତେ କ'ଣ କଲେ, ମୁଁ ରାଗିଗଲି ବିଷୟ, ମୁଁ ପଳେଇ ଆସିବି। ଆଉ ମୋତେ ଖାଲି ବିଜୟ ସାର୍ କ'ଣ କଲେ, ଆଖି ମାରିଦେଲେ। ମୁଁ ସେଥିରୁ କୋଶ୍ଚିନ୍ କଲି ଖୋକା ହେଇ ଅକ୍ଷୟ ମହାନ୍ତିକି ଆଉ ଅନ୍ୟମାନଙ୍କୁ କଲି। ମୁଁ କହିଲି, ସେ ଯେଉଁ କ'ଣ ଇମ୍ପ୍ରୁଭ, କେଉଁ କ୍ୟାରେକ୍ଟର କରିବି, ତାର ବୟସ କେତେ, ତାର ଏଜୁକେସନ୍ କ'ଣ, ତାର ଥିଓରି ସବୁ ପଚାରିଲି ସମସ୍ତଙ୍କୁ। ଖାଲି ବିଜୟ ମୋତେ ଖାଲି ଆଖି ମାରିଦେଲେ। ମୁଁ କହିଲି, ସେ କ୍ୟାରେକ୍ଟର ବୟସ କେତେ, ଏଜୁକେସନ୍ କ'ଣ, ସେ ସୁସ୍ଥ ମଣିଷ ନା ଅସୁସ୍ଥ ମଣିଷ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସବୁ ଜିନିଷ ଜାଣିଲେ ତୋର କ୍ୟାରେକ୍ଟର କରିବି ନା। ସମସ୍ତଙ୍କୁ ପଚାରିଲି। ନିତ୍ୟ ରାଗିଗଲେ, କହିଲେ ତାକୁ କ'ଣ ଡ୍ରାମା ପାଠ ପଢ଼ିକି ଆଇଛି ସେ, ତମେ କ'ଣ ତାକୁ ଏମିତି କଥା କରୁଛ, ମନ ତୁ କର। ଫାଇନାଲ ହେଇଗଲା ମୋର। ମୋତେ ଖାଲି କହିଲେ ଗୋଟେ ଚାଲିକି ଗଲୁ। ମୁଁ କହିଲି, ମୁଁ ଚାଲୁଛି 10 ପ୍ରକାର, ଆପଣ ଯୋଉଟା ରଖିବେ। ଆଉ ଗୁରୁ ତ ମୋତେ ଆଖି ମାରିଦେଲେଣି, ମୁଁ ଚାଲିଲି ଆଉ କ'ଣ ଅଛି। ଏ ପିଲା ଶୁଣୁ ଭଲା, ଯୋଉ ଝିଅ ହସିଲା ସେଇ ଝିଅ ଫସିଲା। ଆଉ ଗୋଟେ ହଉଛି କ'ଣ ଚମକୁଚ, ଚମକି_ଚମକି_ଚମକି_ଯାଉଛ, ଦୂରେଇ_ଯିବା_ବଦଳରେ ପାଖେଇ_ଆସୁଛ, ମୋ_ରାଣ_ପ୍ରେମ_କରୁଛ, ତମେ ମତେ ପ୍ରେମ କରୁଛ, ମୋ_ରାଣ_ପ୍ରେମ_କରୁଛ, ତମେ ମତେ ପ୍ରେମ କରୁଛ। ଜିଅନ୍ତା ଭୂତର ଏକ୍ସପିରିଏନ୍ସରେ ପ୍ରଶାନ୍ତ ନନ୍ଦଙ୍କ ସହିତ ମୋର ଗୁଡ଼ାଏ ପିକ୍ଚର ତାଙ୍କ ଡବିଂ କରିଛି, ମୁଁ ଭଏସ୍ ଦେଇଛି। ପ୍ରଥମେ ଜିଅନ୍ତା ଭୂତ, ତାପରେ ଥୁକୁଲ, ଏମିତି ଦୁଇ ତିନିଟା ଖଣ୍ଡେ ପିକ୍ଚର ତାଙ୍କର କରିଛି ମୁଁ। ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗେ କାମ କରିବା ଭିତରେ ମୋର ଅଭିଜ୍ଞତା ହେଉଛି ଯେ ଏଭଳି ଜଣେ ନିର୍ଦ୍ଦେଶକ ବୋଧ ଆଉ ସୃଷ୍ଟି ହେବେ ନାହିଁ। ଲମ୍ବା କ୍ୟାରେକ୍ଟର ମୁଁ କରିନାହିଁ ଯଦିଓ, ଯେତିକି କରିଛି ସେ ସେଇଠି ଡାଇଲଗ ଲେଖନ୍ତି, ତୁ କ'ଣ କହିବୁ କହୁନୁ, ମୁଁ ଲେଖିଦେବି। ମୁଁ କହିବି, ମୁଁ କ'ଣ କହିବି? ସେ ଭାଷା ନା ଭାଷା ମୁଁ ଲେଖିଦେବି, ତୁ ଖାଲି କହ କ'ଣ କହିବୁ। ମାନେ ଏଇଭଳିଆ ଏକ ଲୋକ, ଟେନସନ୍ ବିଲକୁଲ ନାହିଁ। ମାନେ ଟୋଟାଲି ଜଙ୍ଗଲ ଭିତରେ ସୁଟିଂ କରୁଛୁ, ମାନେ ବାଘର ସ୍ମେଲଟାକୁ ମୁଁ ଶୁଙ୍ଘି ଶୁଙ୍ଘି ଯାଉଛି, ମୋ ନାକ ପାଖରୁ ଗୋଟେ ବଡ଼ ସାପଟେ ବାହାରିଗଲା, କେତେବେଳେ କେଉଁଠି ମରିଯାଇଥାନ୍ତା ଆମେ କହିହେବନି। ତେଣୁ ଜଙ୍ଗଲ ଭିତରେ ଗୋଳି ମୋର ସବୁ ଖଣ୍ଡିଆ ଖାବାର, ମୁଁ ଯେଉଁ ଡ୍ରେସ୍ରେ ଥିବି ଆପଣ ଦେଖିଥିବେ, ଖାଲି କହୁନି ଆଉ ସବୁ କିଛି ନାହିଁ। ଆଉ ପ୍ରଶାନ୍ତ ଭାଇ ମୋତେ ଆଣିକିରି ତା ପାଖରେ ବସିବ, ସିଏ ତଳେ ବସିବ, ମୋତେ ଚେୟାରରେ ବସେଇବ, ମୋତେ ଚେୟାରରେ ବସି ମୋର ଦେହରୁ ରକ୍ତ ଫକ୍ତ ସବୁ ପୋଛିବ, ଇଏ କରିବ। ମୁଁ ବହୁତ କମ୍ ସମୟ ପାଇଁ ପ୍ରଶାନ୍ତ ଭାଇଙ୍କର ଦୁଇଟା ପିକ୍ଚର କାମ କରିଛି, ଥୁକୁଲ ଆଣ୍ଡ ଏଇଟା ଜିଅନ୍ତା ଭୂତ। But I like, I respect like anything. Prashant Nanda is a good man, ମାନେ ଭଲ ମଣିଷ, ଭଲ ନିର୍ଦ୍ଦେଶକ, ଗୁଡ୍ ଫ୍ରେଣ୍ଡ ଅନ୍ ସେଟ୍। ତେଣୁ ମୋର ଏକ୍ସପିରିଏନ୍ସ ସିନେମାରେ ବହୁତ କମ୍, ଡବିଂ ବହୁତ କରିଛି। ସିନେମା ମ୍ୟାକ୍ସିମମ୍ ଲାଷ୍ଟ ସିନେମା ହେଉଛି ମୋର ରୋମିଓ ରୋବୋଟ। ଆଉ ଯାହା ହଉ ସେତିକି ସିନେମା କରି ଗୋଟେ ସିନେମାରେ ମୁଁ ପାଇଯାଇଛି ସପୋର୍ଟିଂ ଆକ୍ଟର। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ସେଥିରେ ବାପ ରୋଲ୍ କରୁଥିଲି ତାର ଏଲିନାର। ଲାଷ୍ଟ ପିକ୍ଚର ବି ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା, ସେଇଟା ଯଦି ରିଲିଜ୍ ହେଇଥାନ୍ତା ମୁଁ ବେଷ୍ଟ ଆକ୍ଟର ପାଇଥାନ୍ତି 100%, ଯଦି ତାକୁ ସିନେମା ହଲ୍ରେ ରିଲିଜ୍ କରିଥାନ୍ତେ ବା ସେନ୍ସର ବୋର୍ଡ଼ରେ ପାସ୍ କରିଦେଇଥାନ୍ତେ। ଖାଲି ଆମ ଭାଗ୍ୟରେ ନାହିଁ। ଦର୍ଶକ ବନ୍ଧୁ, ମୁଁ ମୌଳିକରେ ବିଶ୍ୱାସ କରେ। ଆଜି ପର୍ଯ୍ୟନ୍ତ ମୌଳିକ କାହାଣୀ ନେଇ ମୁଁ ମଞ୍ଚନାଟକ କରି ଚାଲିଛି, ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ କରିବି। ଆଚ୍ଛା, ଆପଣମାନେ କହିଲେ, ମୌଳିକ କାହାଣୀକୁ ନେଇ ଯେତେ ସିନେମା ଅତୀତରେ ହେଇଛି ତା କେମିତି ଥିଲା, ଆଉ ଏବେ ବି ଯେତୋଟି ମୌଳିକ ସିନେମା ହେଉଛି କେମିତି ଲାଗୁଛି? ଆମେ ମୌଳିକତାରେ ବିଶ୍ୱାସ ରଖିବା ନା ନାହିଁ? ମୁଁ ଯେତେବେଳେ ହୟବଦନ ନାଟକ କଲି 79ରେ, ସେତେବେଳେ ମୁଁ ଗିରୀଶ କର୍ଣ୍ଣାଡ଼ଙ୍କୁ କହିଲି ଯେ ମୁଁ ଟ୍ରାନ୍ସଲେସନ୍ କରୁନି, ଆଡପ୍ଟେସନରେ କରୁଛି, ରୂପାନ୍ତରିତ କରୁଛି। ଏବଂ ରୂପାନ୍ତରିତରେ ଆମେ ଦାସକାଠିଆ ପାଲା, ଧୁଡ଼ିକି, ଗୋଟିପୁଅ, କଣ୍ଢେଇ ନାଚ ଏସବୁ ଆମେ ଓଡ଼ିଶାର ଟ୍ରାଡିସନାଲ ଫର୍ମକୁ ୟୁଜ୍ କରୁଛେ। ସେ ବହୁତ ଖୁସି ହେଇଗଲେ। ତା ପରଠୁ ଆମେ ରତି, ମୁଁ ଆଉ ନିରଞ୍ଜନ ସାହୁ ଆମର ଯେ ବନ୍ଧୁ, ଆମେ ତିନି ଜଣ ନିଷ୍ପତ୍ତି ନେଲୁ ଯେ ଆମେ ମୌଳିକ ଓଡ଼ିଆ ନାଟକ କରିବୁ। ମନନାଟ୍ୟ ସଂସ୍ଥାକୁ 46 ବର୍ଷ ହେଲା। 46 ବର୍ଷ ଯାକ ଆମେ ଆଜି ପର୍ଯ୍ୟନ୍ତ ମୌଳିକ ଓଡ଼ିଆ ନାଟକ ହିଁ ମନନରେ କରୁଛୁ। ଟ୍ରାନ୍ସଲେସନ୍ ନାଟକ ନୁହଁ କି ଆଡପ୍ଟେସନ୍ ନାଟକ ନୁହେଁ। ସବୁ ଓଡ଼ିଆ ମୌଳିକ ନାଟକ ତିଆରି ହେଉଛି, ଲେଖା ହେଉଛି, କରୁଛୁ। ସବୁ ଯାକ ମୋର ଓଡ଼ିଆ। ଯେତେ ପରୀକ୍ଷା କରୁଛ, ଯାହା ବି ପରୀକ୍ଷା କରୁଛ କର, ଦର୍ଶକମାନଙ୍କ ମୁଣ୍ଡ ଉପରେ ଦେଇ ଉଡ଼ି ନଯାଉ, ଦର୍ଶକମାନଙ୍କ ହୃଦୟରେ ପଶୁ, ଦର୍ଶକ ବୁଝିପାରନ୍ତୁ, ଦର୍ଶକ ଜାଣିପାରନ୍ତୁ, ଦର୍ଶକ ହୃଦୟଙ୍ଗମ କରନ୍ତୁ, ଆପଣଙ୍କ ପରୀକ୍ଷା ନିରୀକ୍ଷା ସଫଳ ହେବ। କିଏ ତୁମେ ଆଗନ୍ତୁକ? ଏ ଅନ୍ଧକାର ଭିତରେ ତମେ ମୋତେ ଦେଖା କରିବା ପାଇଁ କାହିଁକି ଆସିଲ? ତମ କ'ଣ ସେଇ ଅଭିବ୍ୟକ୍ତି, ମୋରି ଆତ୍ମାର ପ୍ରତିମା? ଏ ବିପର୍ଯ୍ୟସ୍ତ ସକର୍ମ ଶକ୍ତିପୁଞ୍ଜ, ତମକୁ ମୁଠେ ଭାତ ତ ମିଳିଯାଉଥିବ, କିନ୍ତୁ କିଏ ଦିଏ? ତମେ ଏମିତି ଜେଲଖାନାର କଏଦୀ ଭଳି ଦେଖାଯାଉଛ କାହିଁକି?
ହାତରେ ଶୃଙ୍ଖଳା, ମୁହଁରେ କଳଙ୍କର କଳା ଦାଗ, ଏସବୁ କ'ଣ? ତମେ କେତେ ଭଲ, କେତେ ନିଜର, ମୋର ଅତି ଆପଣାର। ହେଲେ ତମେ ଏମିତି ମନ ଇଚ୍ଛା କାହିଁକି ଚାଲି ଆସ ଆଉ ଆସି ମତେ ସମ୍ପୂର୍ଣ୍ଣ ରୂପରେ ଦୋହଲେଇ ଦିଅ? ନା, ସେ ଉଚ୍ଚତାକୁ ଯିବାକୁ ମୁଁ ଭୟ କରେ। ଆଘାତ କର, ମନ ଇଚ୍ଛା ଆଘାତ କର ମୋ ଦ୍ୱାରରେ, ମୁଁ କିନ୍ତୁ ସେ ଶିଖରକୁ ଯିବିନି ନାଇଁ। ଗୋଟେ କଳାକାରର ସବୁବେଳେ ଅବସୋସ ଥାଏ। ଗୋଟେ କଳାକାର ଯେତେ ଆକ୍ଟିଂ କରୁ, ଯେତେ ଡାଇରେକ୍ସନ ଦଉ, ଯାହା ବି କରୁ, ଆଉ କିଛି ନୂଆ କରିବି କି, ଆଉ କିଛି ନୂଆ ହୁଅନ୍ତା କି, ଏସବୁ ଆଶା ଥାଏ। ସେମିତି ମୋର ବି ଅଛି। ତେଣୁ କ'ଣ ଅଛି ମୁଁ କହିପାରିବିନି। କିଛି ନୂଆ କରିବାର ଆଶା ଅଛି, ସେ ସିନେମାର ହଉ, ସେ ନାଟକର ହଉ, ସେ ଅଭିନୟରେ ହଉ, କେଉଁଥିରେ ବି ହଉ, ଆଉ କିଛି ନୂଆ କରିବି, ଆଉ କିଛି ନୂଆ ଜିନିଷ କରିବି ଯାହା କେବେ ମୁଁ କରିନାହିଁ ବା ଅନ୍ୟମାନେ କେବେ କେହି କରିନାହାନ୍ତି, ମୋ ପାଇଁ ଏଇଟା ନୂଆ ହବ। ସମସ୍ତଙ୍କର କିଛି କିଛି ସ୍ୱପ୍ନ ଥାଏ, ସେମିତି ମୋର ବି କିଛି ସ୍ୱପ୍ନ ଅଛି। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ସ୍ୱପ୍ନ ଦେଖି ବାଉଳି ହେବା ମୋଟେ ଭଲ ନୁହଁ। ସେମିତି ମୋର କିଛି ସ୍ୱପ୍ନ ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ଜାଣନ୍ତୁ। ସ୍ୱପ୍ନଟା ଭାରି ଅସୁବିଧା କଥା। ସ୍ୱପ୍ନ ଯାହା ଭାବିବେ ଆପଣ ରାତିରେ ନିଶ୍ଚିତ ଭାବରେ ଅଳ୍ପ ବହୁତ ଦେଖିବେ। ତେଣୁ ସ୍ୱପ୍ନ ଭାବିଦେଲେ ଦେଖି ହେଇଯାଏ। ମୁଁ କିଛି ସ୍କେଚ୍ କରେ, କିଛି ପ୍ରସ୍ତୁତି କରେ, କିଛି ଆଗାମୀ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହୁଏ, କିନ୍ତୁ ତାକୁ ମୋର ସ୍ୱପ୍ନ ବୋଲି କହିପାରିବିନି। ମୋର ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା, ହେ ପ୍ରଭୁ ଜଗନ୍ନାଥ, ଯେବେ ତ ମୋତେ ନବୁ ତା ତ ଫିକ୍ସ ଡେଟ୍ ତୋର, ତୁ ତାକୁ ଚାହିଁଲେ ବି ତାକୁ ପରିବର୍ତ୍ତନ କରିପାରିବୁନି। ସତ୍ୟବାନ ସାବିତ୍ରୀଙ୍କ କେସ୍ ଯାହା ହେଇଥିଲା ସେ ଗୋଟିଏ, ଆଉ ତ ଆମେ ଶୁଣୁନୁ। ଯେତେ ଦିନ ମୁଁ ବଞ୍ଚି ରହିଛି ମୋତେ ସୁସ୍ଥ ରହିବାକୁ ଦିଏ ଏବଂ କର୍ମ କରୁଥିବି, ସୁସ୍ଥ ଥିବି, ଚାଲିଯିବି, ଦୁଃଖ ହେବ ନାହିଁ। ମୁଁ ତାକୁ ଗୋଟେ ବହୁତ ସଚ୍ଚୋଟ ମଣିଷ ଭାବରେ ଦେଖୁଛି, ସଚ୍ଚୋଟ ସତ୍ ମଣିଷ ଭାବରେ, ଆଉ ଯେଉଁଥିପାଇଁ ସେ ମନୋଜ ପଟ୍ଟନାୟକର ବନ୍ଧୁ ବାନ୍ଧବ ସାଙ୍ଗ ସୁଖ କେହି ନାହାନ୍ତି। ତେଣୁକରି ହେ ମନୋଜ ପଟ୍ଟନାୟକ, ତମେ ଯେଉଁ ଭଳି ଭାବରେ ସିଧାବାଦୀ ଏବଂ ସ୍ପଷ୍ଟ କଥା କୁହ, ଯାହା ତମେ କମେଇଛ, ଯାହା ତମେ ଅର୍ଜିଛ, ତାହା ସବୁ ମୁଁ ଜାଣିଛି ତୁମର ଆତ୍ମା ହିସାବରେ ବା ତୁମର ଶରୀର ହିସାବରେ। ଯଦିଓ ମୁଁ ତାକୁ ଗ୍ରହଣ କରୁଛି, ସମସ୍ତେ ଯେ ଗ୍ରହଣ କରୁଛନ୍ତି ମୋତେ ଲାଗୁନାହିଁ। ସମସ୍ତେ କହୁଛନ୍ତି ଟିଙ୍ଗା ବୁଢ଼ା, ଯେମିତି ଅନ୍ୟ କଥା କହୁଛନ୍ତି, ଏ ବହୁତ କଥା କହୁଛି, ଇଏ କରୁଛି, ସିଏ କରୁଛି। ତେଣୁକରି ଯଦି ପ୍ରଭୁ ଜଗନ୍ନାଥ ତମେ ଯଦି ସେ ମନୋଜ ପଟ୍ଟନାୟକଟାକୁ ଭାବୁଛନ୍ତି ଯେ ସେ ଠିକ୍ ନୁହଁ, ତାହେଲେ ତା ଆଉ ସେଇଭଳି ମନୋଜ ପଟ୍ଟନାୟକ ସୃଷ୍ଟି କର ନାହିଁ। ଆଉ ଜଗନ୍ନାଥ ଯଦି ଭାବୁଛ ସେ ମନୋଜ ପଟ୍ଟନାୟକ ଟିଙ୍ଗା ହଉ ପଛେ ସତ କଥା କହେ, ସତରେ ଯାଏ, ନ୍ୟାୟ କରେ, ଆଉ ତାର ଷ୍ଟ୍ରଗଲ୍ ଅଛି, ତାର ଏକ୍ଜିଷ୍ଟାନ୍ସ ଅଛି, ତାର ସାଧନା ଅଛି, ତାର ସବୁ ଭଲ, ତାହେଲେ ସେଭଳି ଶହ ଶହ ମନୋଜ ପଟ୍ଟନାୟକ ତିଆରି କର।